କୁହାଯାଏ ଯେ ଭଗବାନ ଶିବ ହିଁ ଏ ସଂସାରର ଆଦି ଓ ଅନ୍ତ ଅଟନ୍ତି। ତାଙ୍କରିଠାରୁ ଏ ସଂସାର ସୃଷ୍ଟି ଓ ତାଙ୍କରି ହାତରେ ଏ ସଂସାର ଦିନେ ଅନ୍ତ ହୋଇଯିବ। ତେବେ ଏଠି ପ୍ରଶ୍ନ ଉଠେ ଯେ ଯଦି ମହାଦେବ ଏ ସଂସାରକୁ ସୃଷ୍ଟି କରିଛନ୍ତି, ତାହେଲେ ତାଙ୍କର ଜନ୍ମଦାତା ମାତା ପିତା କିଏ? ଯଦି ମହାଦେବକୁ କେହି ଜନ୍ମ ଦେଇନାହାନ୍ତି, ତାହେଲେ ସଂସାରରେ ଜୀବନ ସୃଷ୍ଟି ହେଲା କେମିତି? ପୌରାଣିକ ମାନ୍ୟତା ଅନୁସାରେ ଥରେ ମୁନି ଋଷିମାନେ ଏହି ପ୍ରଶ୍ନର ଉତ୍ତର ଜାଣିବା ପାଇଁ ମହାଦେବଙ୍କର ଧ୍ୟାନ କଲେ। ତାଙ୍କର ଏହି ତପସ୍ୟାରେ ସନ୍ତୁଷ୍ଟ ହୋଇ ମହାଦେବ ତାଙ୍କର ଜନ୍ମଦାତାଙ୍କ ବିଷୟରେ ଜଣାଇବାକୁ ଲାଗିଲେ। ଋଷିମାନଙ୍କର ଏହି ଜିଜ୍ଞାସାକୁ ଶାନ୍ତ କରିବାକୁ ଯାଇ ମହାଦେବ କହିଲେ ଯେ ମୋତେ ଭଗବାନ ବ୍ରହ୍ମା ହିଁ ଜନ୍ମ ଦେଇଛନ୍ତି। ଋଷିମାନଙ୍କ ମନରେ ପୁଣି ପ୍ରଶ୍ନ ଆସିଲା ଯେ ଯଦି ବ୍ରହ୍ମା ଆପଣଙ୍କର ପିତା ଅଟନ୍ତି, ତାହେଲେ ଆପଣଙ୍କର ଜେଜେବାପା କିଏ? ମହାଦେବ ଏହି ପ୍ରଶ୍ନର ଉତ୍ତର ଦେଲେ ଯେ ଏ ସଂସାରର ପାଳନକର୍ତ୍ତା ଭଗବାନ ଶ୍ରୀ ବିଷ୍ଣୁ ତାଙ୍କର ଜେଜେବାପା ଅଟନ୍ତି, ଅର୍ଥାତ୍ ଭଗବାନ ବିଷ୍ଣୁ ବ୍ରହ୍ମାଙ୍କର ପିତା ଅଟନ୍ତି। ମହାଦେବଙ୍କର ଏହି ରହସ୍ୟମୟ ଉତ୍ତର ଶୁଣି ଋଷିମାନେ ପୁଣି ପ୍ରଶ୍ନ କଲେ ଯେ ଆପଣଙ୍କର ଜେଜେବାପାଙ୍କର ବାପା କିଏ? ଋଷିମାନଙ୍କର ଏହି ପ୍ରଶ୍ନ ଶୁଣି ଭଗବାନ ଶିବ ପ୍ରସନ୍ନ ବଦନରେ ଟିକିଏ ହସିଦେଇ କହିଲେ ଯେ ଭଗବାନ ଶିବ ହିଁ ତାଙ୍କର ଜେଜେବାପାଙ୍କର ପିତା ଅଟନ୍ତି। ଶ୍ରୀମଦ୍ ଦେବୀ ଭାଗବତ ପୁରାଣ ଅନୁସାରେ ଥରେ ନାରଦ ମୁନି ତାଙ୍କର ପିତା ବ୍ରହ୍ମଦେବଙ୍କୁ ପ୍ରଶ୍ନ କଲେ ଯେ ଏ ସୃଷ୍ଟିର ନିର୍ମାଣକର୍ତ୍ତା କିଏ? ଭଗବାନ ବ୍ରହ୍ମା ନା ବିଷ୍ଣୁ ନା ମହେଶ୍ୱର, ତଥା ଏହି ତ୍ରିଦେବଙ୍କର ପ୍ରକୃତ ଜନ୍ମଦାତା କିଏ? ସେତେବେଳେ ପରମପିତା ବ୍ରହ୍ମଦେବ ତ୍ରିଦେବଙ୍କର ଜନ୍ମଗାଥା ବର୍ଣ୍ଣନା କରି କହିଲେ ଯେ ପ୍ରକୃତି ସ୍ୱରୂପ ଦୁର୍ଗା ଏବଂ କାଳ ସଦାଶିବ ସ୍ୱରୂପ ଆଦି ଶକ୍ତିଙ୍କର ଯୋଗରୁ ହିଁ ତ୍ରିଦେବ ବ୍ରହ୍ମା, ବିଷ୍ଣୁ ଓ ମହେଶ୍ୱରଙ୍କର ଜନ୍ମ ହୋଇଛି। ଅର୍ଥାତ୍ ପ୍ରକୃତି ସ୍ୱରୂପ ଦୁର୍ଗା ମା ତାଙ୍କର ମାତା ଅଟନ୍ତି ଏବଂ କାଳ ଅର୍ଥାତ୍ ସ୍ୱୟଂ ଶିବ ହିଁ ତାଙ୍କର ପିତା ଅଟନ୍ତି। ପୁରାଣ ଅନୁସାରେ ଏମିତି ବି କୁହାଯାଏ ଯେ ଥରେ ଭଗବାନ ବିଷ୍ଣୁ ଓ ବ୍ରହ୍ମାଙ୍କ ମଧ୍ୟରେ ଝଗଡ଼ା ଲାଗିଗଲା। ଭଗବାନ ବ୍ରହ୍ମା ନିଜକୁ ବିଷ୍ଣୁଙ୍କର ପିତା କହୁଥିଲା ବେଳେ ଭଗବାନ ବିଷ୍ଣୁ ତାଙ୍କ ନାଭିରୁ ବ୍ରହ୍ମଦେବଙ୍କର ଉତ୍ପତ୍ତି ହୋଇଥିବାରୁ ଭଗବାନ ବିଷ୍ଣୁ ବ୍ରହ୍ମଦେବଙ୍କର ପିତା ବୋଲି କହୁଥିଲେ। ତେଣୁ ସେତେବେଳେ ଏହି ଝଗଡ଼ାକୁ ସମାଧାନ କରିବା ପାଇଁ ରୌଦ୍ର ସ୍ୱରୂପ ଭଗବାନ ଶିବ ସେଠାରେ ପ୍ରକଟ ହୋଇଥିଲେ ଏବଂ କହିଥିଲେ ଯେ ତୁମେମାନେ ସମସ୍ତେ ମୋର ପୁତ୍ର ଅଟ। ଜଣକୁ ମୁଁ ଏ ସୃଷ୍ଟିର ରଚନା ଓ ଅନ୍ୟ ଜଣକୁ ପାଳନକର୍ତ୍ତା ରୂପେ ଜନ୍ମ ଦେଇଛି ଓ ଭଗବାନ ଶଙ୍କର ହିଁ ଏ ସଂସାରର ସଂହାରକର୍ତ୍ତା ଅଟନ୍ତି। ଓଁ ହିଁ ଏହି ଜଗତର ଓ ମୋର ମୂଳ ମନ୍ତ୍ର ଅଟେ, ଯେଉଁଥିରେ ସାରା ଜଗତ ଲୀନ ଅଟେ। ତେବେ ଈଶ୍ୱରଙ୍କର ଲୀଳାକୁ ବୁଝିବା ମଣିଷ ପକ୍ଷେ ସମ୍ଭବ ନୁହେଁ, କାରଣ ଭଗବାନ ଶିବଙ୍କୁ ହିଁ ଏ ସଂସାର ଆଦି ଓ ଅନ୍ତ ବୋଲି କୁହାଯାଏ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଏଥିରେ ମତ କ'ଣ? ଆମକୁ କମେଣ୍ଟ ସେକ୍ସନରେ ଲେଖି ନିଶ୍ଚିନ୍ତ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ବାସ୍ ଗୋଟିଏ ଲାଇକ୍ ଓ ସେୟାର କରିବାକୁ ଆଦୌ ଭୁଲନ୍ତୁ ନାହିଁ। ଏମିତି ରହସ୍ୟମୟ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଏବେ ଫ୍ରିରେ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।